ସାରା ରାଜ୍ୟରେ ଏବେ ଚକଡ଼ା ଆତଙ୍କ। ଚକଡ଼ା ପୋକରେ ଚକଡ଼ାରୁ ବର୍ତ୍ତି ପାରୁନାହାନ୍ତି ସୁନ୍ଦରଗଡ଼ ଜିଲ୍ଲା। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଚକଡ଼ା ପୋକ ଯୋଗୁଁ ବ୍ୟାପକ ଫସଲ ନଷ୍ଟ ହୋଇଛି। ବାଲିଶଙ୍କରା ବ୍ଲକ ଖମପୁର ଅଞ୍ଚଳରେ ମଧ୍ୟ ସ୍ଥିତି ଗମ୍ଭୀର ହୋଇପଡ଼ିଛି। ଫସଲ ହାନି ଯୋଗୁଁ ଚାଷୀ ହତାଶ ହୋଇପଡ଼ିଥିବା ବେଳେ କରିଥିବା ଋଣ ପରିଶୋଧ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ବରଗଡ଼ ଜିଲ୍ଲାରେ ଚାଷୀ ଓ ଚାଷ ସମସ୍ୟାର ଅନୁଧ୍ୟାନ କରିଛନ୍ତି କେନ୍ଦ୍ରୀୟ ବିଜେପି ଟିମ୍। ସାଂସଦ ଓମ୍ ପ୍ରକାଶ ଜୟସ୍ୱାଲଙ୍କ ନେତୃତ୍ୱରେ ଆସିଥିବା ଏହି ଟିମ୍ ପ୍ରଥମେ ସୋହେଲା ବ୍ଲକର ଲୁହୁରା ଚଟି ଯାଇଛନ୍ତି। ଗତ ଅଗଷ୍ଟ 24 ତାରିଖରେ ଏହି ଗାଁର ଚାଷୀ ଖଗେଶ୍ୱର ମେହେର ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ବିଜେପିର କେନ୍ଦ୍ରୀୟ ଟିମ୍ ଖଗେଶ୍ୱର ମେହେରଙ୍କ ଘରକୁ ଯାଇ ପରିବାରଙ୍କୁ ସାନ୍ତ୍ୱନା ଦେବା ସହିତ ତାଙ୍କ କ୍ଷେତ ମଧ୍ୟ ବୁଲି ଦେଖିଛନ୍ତି। ମରୁଡ଼ିରେ ଖଗେଶ୍ୱରଙ୍କ ଏକର ଏକର ଧାନ ଚାଷ ନଷ୍ଟ ହୋଇଯାଇଥିଲା। ଏହାପରେ ବିଜେପି ଟିମ୍ କୁସୁଡ଼ା, ବିଜେପୁର, ଜାରିଂ, ଧୌରାଖନ୍ଦା, ବରପାଲି, କୁଶନପୁରୀ ଆଦି ଅଞ୍ଚଳ ବୁଲି ଦେଖିବେ। ଅପରାହ୍ନରେ କଳାପାଣିର ବୃନ୍ଦା ସାହୁ ଏବଂ ନୂଆ ଖଇରପାଲିର ପି ନବୀନ କୁମାରଙ୍କ ଘରକୁ ଯିବେ। ଚକଡ଼ା ପୋକରେ ଫସଲ ନଷ୍ଟ ହେବାରୁ କିଛିଦିନ ତଳେ ଏହି ଦୁଇ ଚାଷୀ ଆତ୍ମହତ୍ୟା କରିଥିଲେ। ବିଜେପି ଟିମ୍ ବରଗଡ଼ ସହିତ ବଲାଙ୍ଗୀର, ସୋନପୁର ଜିଲ୍ଲାକୁ ମଧ୍ୟ ଯିବେ। ଏସବୁ ଜିଲ୍ଲାରେ ଚାଷ ଓ ଚାଷୀ ସମସ୍ୟାର ଅନୁଧ୍ୟାନ କରି ଏହି ଟିମ୍ ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କୁ ଏକ ରିପୋର୍ଟ ଦେବେ। ମୃତଦେହ ରଖି ରାସ୍ତା ଅବରୋଧ। କନ୍ଧମାଳ 157 ନମ୍ବର ଜାତୀୟ ରାଜପଥରେ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଛନ୍ତି। ଦୁଇଜଣ ବାଇକ୍ ଆରୋହୀଙ୍କୁ ଅଜଣା ଗାଡ଼ି ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ହିଁ ଦୁଇଜଣଙ୍କ ମୃତ୍ୟୁ ହୋଇଥିଲା। ମୃତକ ଦୁଇଜଣଙ୍କ ହେଲେ ବାଇକୁପା ଗାଁର ବାବୁନା ମଲ୍ଲିକ ଏବଂ ଦିବ୍ୟ ସିଂ ମଲ୍ଲିକ। ମୃତକଙ୍କ ପରିବାରବର୍ଗକୁ କ୍ଷତିପୂରଣ, ଗାଡ଼ି ଚାଳକକୁ ଗିରଫ ଦାବିରେ ଗ୍ରାମବାସୀ ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ କନ୍ଧମାଳ ଡିଏସ୍ପି ଏବଂ ସଦର ଥାନାଧିକାରୀ ପହଞ୍ଚି ଉତ୍ତ୍ୟକ୍ତ ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି।
ଆଜିର ଏଇ ଯେଉଁ ଭାଇ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କୁ ପ୍ରତ୍ୟେକଙ୍କୁ 10 10 ଲେଖାଏଁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ। ତତ୍ସହିତ ଯେଉଁ ଗାଡ଼ି ଏଇ ରାସ୍ତା ମଧ୍ୟରେ ଯାଇକି ଧକ୍କା କରୁଛନ୍ତି, ତାଙ୍କୁ ପୋଲିସ ପ୍ରପର ଭାବରେ ଇନଭେଷ୍ଟିଗେସନ କରି ସେଇ ଗାଡ଼ିର ଚାଳକ ଏବଂ ତାଙ୍କର ମାଲିକଙ୍କୁ ଦୋଷୀ ସାବ୍ୟସ୍ତ କରନ୍ତୁ।
ଆମ ଭାଇମାନେ 2 ଜଣ ହେଇକି ଆସୁଥିଲେ, ଆଉ ଗୋଟେ ଗାଡ଼ି ଗୋଟେ ତାଙ୍କୁ ଆକ୍ସିଡେଣ୍ଟ କରିଦେଇଛି। ସେମାନଙ୍କୁ ଧୋକା କରିକି ପଳେଇଛି ସେ ଗାଡ଼ି। ଭାଇ ମରିଯାଇଛନ୍ତି, ଆଉ ଜଣଙ୍କୁ ମେଡ଼ିକାଲ ନିଆ ହେଇଥିଲା, ସେଇଠି ସେ ମରିଯାଇଛି।
ଏବଂ କେଉଁ ଗାଡ଼ି ତାଙ୍କୁ ଧକ୍କା ଦେଲା, ପୁରା ଅନୁସନ୍ଧାନ ବହୁତ ତ୍ୱରାନ୍ୱିତ କରାହେଇଛି। ମୁଁ ଭାବୁଛି ନିଶ୍ଚୟ ଆଗାମୀ ସମୟରେ ଜଣାପଡ଼ିଯିବ ଯେ କିଏ ଧକ୍କା ଦେଇଛି। ଆଉ କ୍ଷତିପୂରଣ ବାବଦରେ ନିଶ୍ଚୟ ଭାବରେ ମୁଁ ଆମର ମାନଙ୍କୁ ନେଇକରି ଯିବି ସେମାନଙ୍କୁ ପ୍ରଶାସନ ପାଖକୁ ଏବଂ ଯତ୍ ସମ୍ଭବ ସାହାଯ୍ୟ ସେମାନଙ୍କୁ କରିହେବ।
ଦିବ୍ୟାଙ୍ଗଙ୍କ ଅଧିକାର ଏବଂ ସୁରକ୍ଷା ଦାବିରେ ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଓ ଅନଶନ। ସାମାଜିକ କର୍ମୀ ତଥା ଦିବ୍ୟାଙ୍ଗ ମଣ୍ଟୁ ଦାସଙ୍କ ସମେତ 15 ଜଣ ସ୍ୱେଚ୍ଛାସେବୀଙ୍କ ଆମରଣ ଅନଶନ। ଜିଲ୍ଲାରେ ଦୁଇଟି ଭିନ୍ନକ୍ଷମ ମଙ୍ଗଳ କମିଟିକୁ କାର୍ଯ୍ୟକ୍ରମ କରିବା, ପ୍ରତ୍ୟେକ ସରକାରୀ କାର୍ଯ୍ୟାଳୟକୁ ଦିବ୍ୟାଙ୍ଗଙ୍କ ନିମନ୍ତେ ସୁଗମ୍ୟ କରିବା, ଲିଫ୍ଟ ସହ ଶୌଚାଳୟ ବ୍ୟବସ୍ଥା, ଦିବ୍ୟାଙ୍ଗମାନଙ୍କୁ ଉପଯୁକ୍ତ ଅଧିକାର ଦାବି, ବିଭିନ୍ନ ଦାବିରେ ଏହି ଅନଶନ ଆରମ୍ଭ ହୋଇଛି। ଏହି ଅନଶନକୁ ବିଭିନ୍ନ ଦଳର ରାଜନେତା, ସ୍ୱେଚ୍ଛାସେବୀ ସଂଗଠନ ସମର୍ଥନ ଜଣାଇ ଏହି ଧାରଣାରେ ସାମିଲ ହୋଇଥିଲେ। ତେବେ ଜିଲ୍ଲାପାଳ ଅନଶନ ସ୍ଥଳକୁ ଆସି ଆଲୋଚନା କରିବା ପରେ ଅନଶନ ପ୍ରତ୍ୟାହୃତ ହୋଇଥିଲା।
ଆମ ଯେଉଁ 10 ଦାବି ଅଛି, ଯେଉଁ ପ୍ରାଥମିକ 10 ଦାବି, ଯେଉଁଟାକି କିଛି ଇମ୍ପ୍ଲିମେଣ୍ଟେସନ ଖାଲି କରିବାର ଅଛି, କିଛି ଗୋଟେ ବଡ଼ ଦାବି ନୁହେଁ। ସେ ଆସିକି ଯଦି ଆମ ସହିତ ସମାଧାନ କରିବାର ରାସ୍ତା କାଢ଼ନ୍ତି, ତାହେଲେ କିଛି ଗୋଟେ ହେଇପାରେ, ନହେଲେ ଏଇ ଆମରଣ ଅନଶନ ଅନିର୍ଦ୍ଦିଷ୍ଟ କାଳ ପାଇଁ ହେବ। ସେଥି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ଦାୟୀ ହେବ ବୋଲି ଲିଖିତ ଭାବରେ ଦେଇଛୁ। ଆଜି ମଧ୍ୟ ଗଣମାଧ୍ୟମ ଭାବରେ କହୁଛୁ, ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନ ଦାୟୀ ରହିବ।
ବସ୍ ଧକ୍କାରେ ଜଳିଗଲା ମୋଟରସାଇକେଲ, ହୁତୁ ହୁତୁ ହୋଇ ଜଳିଗଲା ବାଇକ୍। ବାଇକ୍ ଆରୋହୀ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଏ ଦୁର୍ଘଟଣା ଘଟିଛି ବାରିପଦା ସଦର ଥାନା ଅନ୍ତର୍ଗତ କୁଞ୍ଜୁସାହି ଛକରେ। ବାରିପଦାରୁ ମୋରଡ଼ା ଆଡ଼କୁ ଯାଉଥିବା ଏକ ଯାତ୍ରୀବାହୀ ବସ୍ ବିପରୀତ ଦିଗରୁ ଆସିଥିବା ଏକ ବାଇକ୍କୁ ଧକ୍କା ଦେଇଥିଲା। ସାଙ୍ଗେ ସାଙ୍ଗେ ବାଇକ୍ରେ ନିଆଁ ଲାଗିଯାଇଥିଲା। ବାଇକ୍ ଚାଳକଙ୍କ ଦେହରେ ମଧ୍ୟ ନିଆଁ ଲାଗିଯାଇଥିଲା। ତାଙ୍କ ଅବସ୍ଥା ଗୁରୁତର ଅଛି। ବର୍ଷା ପାଣିରେ ଧୋଇଯାଇଥିବା ରାସ୍ତାକୁ ମାଟି ପକାଇ ମରାମତି କଲେ ଗାଁ ଲୋକେ। ଗଜପତି ଜିଲ୍ଲା ମୋହନା ବ୍ଲକ ଲୁହାଗଡ଼ି ପଞ୍ଚାୟତର ବାଲିବାଡ଼ି ଗାଁ ଲୋକେ ପ୍ରାୟ 1.5 କିଲୋମିଟର ରାସ୍ତା ମରାମତି କରିଛନ୍ତି। ଚଳିତ ବର୍ଷାରେ ରାସ୍ତାଟି ସମ୍ପୂର୍ଣ୍ଣ ଧୋଇଯାଇଥିବାରୁ ଗାଁ ଲୋକଙ୍କ ସହ ସ୍କୁଲ ପିଲାଙ୍କୁ ମଧ୍ୟ ବହୁ ଅସୁବିଧା ସମ୍ମୁଖୀନ ହେଉଥିଲେ। ତେବେ ପ୍ରଶାସନକୁ ବାରମ୍ବାର ଜଣାଇଥିଲେ ମଧ୍ୟ କୌଣସି ଲାଭ ନ ହେବାରୁ ବାଧ୍ୟ ହୋଇ ଗାଁ ଲୋକେ ନିଜେ ରାସ୍ତାରେ ମାଟି ପକାଇ ରାସ୍ତାର ମରାମତି କରିଛନ୍ତି।
ଆଉ ଏ ରାସ୍ତା ପାଇଁ ବୋଲିକି ଆମେ ଗୋଟେ ଚିନ୍ତାଧାରା କଲୁ, ନାହିଁ ଏମିତି ତ ଶୁଣୁନାହାନ୍ତି, କେଉଁ କାର୍ଯ୍ୟ କିଛି ହେଇପାରୁନି। ଆଉ NRGS ମଧ୍ୟ ଏବେ ଆସିନି ବୋଲି କହୁଛନ୍ତି। ତାପରେ ଆମେ ଆଉ ଗାଁରେ ବହୁତ ଅସୁବିଧା ହେଇଯାଉଛି, ଗାଁରେ ରୋଗୀ ସେବା ଅସୁବିଧା ଯେହେତୁ ଆମେ ନାଇଁ ନିଜେ ଆମେ ପରିଶ୍ରମ କରିବା, ଗାଁ ଲୋକ ଏକତ୍ର ହେଇକି ଆମେ ଆଜି ଗାଁ ଇଏ ରାସ୍ତାଟା ସଫା କରୁଛୁ ଆଉ ମାଟି ଫାଟି ପକାଉଛୁ।
ସାର୍, ଆମର ଇଆଡ଼େ ଯିବା ଆସିବାକୁ ବେଶୀ ଅସୁବିଧା ହେଉଛି। ସେ ତା ପାଇଁ ଆମର ଗାଁରେ ମିଟିଂ କରିକି ଏକଜୁଟ କରିକି ଆମ ଇଆଡ଼େ ରାସ୍ତା କାମକୁ ସମସ୍ତେ ଆମେ ମିଟିଂ ବସିକି ଆମେ ଇଆଡ଼େ କାମ।
ପୁରୀରେ ସେକ୍ସ ରାକେଟ୍ ହେବ, ଚାରି ଅଭିଯୁକ୍ତଙ୍କ ସହ ଗେଷ୍ଟ ହାଉସ୍ ମ୍ୟାନେଜର ଏବଂ ଦୁଇ ଯୁବତୀ ଗିରଫ। ସୂଚନା ଅନୁସାରେ ପୁରୀ ମାର୍କେଟ ଛକସ୍ଥିତ ଏକ ଗେଷ୍ଟ ହାଉସ୍ରେ ସେକ୍ସ ରାକେଟ୍ ଚାଲିଥିବା ନେଇ ପୋଲିସ ଖବର ପାଇଥିଲା। ଆଜି ସକାଳେ ଅଚାନକ ଚଢ଼ଉ କରି ସେମାନଙ୍କୁ ଗିରଫ କରିଥିଲା। ଗିରଫ ଦୁଇ ଯୁବତୀଙ୍କ ମଧ୍ୟରୁ ଜଣକ ଘର ଢେଙ୍କାନାଳରେ ଏବଂ ଅନ୍ୟ ଜଣେ ପଶ୍ଚିମବଙ୍ଗର ବୋଲି ଜଣାପଡ଼ିଛି। ସେହିପରି ଗିରଫ ଯୁବକଙ୍କ ମଧ୍ୟରେ ଦୁଇ ଜଣଙ୍କ ଘର ଢେଙ୍କାନାଳ ଏବଂ ଅନ୍ୟ ଦୁଇ ଜଣଙ୍କ ଘର ଚନ୍ଦନପୁର ବୋଲି ପୋଲିସ ସୂଚନା ଦେଇଛି। ଏହି ଯୁବତୀମାନେ ବୁଲିବା ବାହାନାରେ ପୁରୀ ଆସିଥାନ୍ତି। ଏହାପରେ ନିଜ କଣ୍ଟାକ୍ଟ ନମ୍ବର କିଛି ଗେଷ୍ଟ ହାଉସ୍ ମ୍ୟାନେଜର ଏବଂ ୱେଟରକୁ ଦେଇଥାନ୍ତି। ପରେ ପ୍ଲାନ୍ ମୁତାବକ ପୁରୀରେ ସେକ୍ସ ରାକେଟ୍ ଚଳାଉଥିବା ଏସ୍ପି ସୂଚନା ଦେଇଛନ୍ତି।
ଯେହେତୁ ପୁରୀ ଗୋଟେ ଆଧ୍ୟାତ୍ମିକ ସହର ଏବଂ ବହୁତ ଲୋକ ଯିବା ଆସିବା କରନ୍ତି, ଏଇମାନେ ଯେଉଁ ବେଙ୍ଗଲରୁ ଏବଂ ଅନ୍ୟାନ୍ୟ କିଛି ଜାଗାରୁ ଲେଡ଼ିଜ୍ ଆସିକି ତାଙ୍କର ମୋବାଇଲ ନମ୍ବର ମ୍ୟାନେଜରମାନଙ୍କୁ, ତାଙ୍କ ୱେଟରମାନଙ୍କୁ ଦେଇକି ଯାଉଛନ୍ତି ଏବଂ ଯଦି କିଏ କୌଣସି ଜାଗାରେ ଯଦି କେତେବେଳେ ଡିମାଣ୍ଡ ଆସିଲା ତ ସେମାନଙ୍କୁ ମୋବାଇଲରେ କଣ୍ଟାକ୍ଟ କରୁଛନ୍ତି ଏବଂ ସେମାନେ ଟ୍ରେନରେ ଆସି ଏଇ ଯେଉଁ ସବୁ ବ୍ୟବସାୟ କରି ପୁଣି ଫେରି ଯାଉଛନ୍ତି।
ପାରିବାରିକ କଳହରୁ ପୁରୀ ସଦର ଥାନାର ଗଡ଼ଭେଙ୍ଗୁରା ଗାଁରେ ଯୁବକଙ୍କ ଆତ୍ମହତ୍ୟା ଅଭିଯୋଗ ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। ଘଟଣାରେ ମୃତ ଶାନ୍ତନୁଙ୍କ ମାଙ୍କ ଅଭିଯୋଗ ଆଧାରରେ ପୋଲିସ ଶାନ୍ତନୁଙ୍କ ସ୍ତ୍ରୀ, ଶାଶୁ ଓ ଶ୍ୱଶୁରଙ୍କୁ ତଦନ୍ତ ପରିସରଭୁକ୍ତ କରିବ ବୋଲି ପୁରୀ ଏସ୍ପି ସୂଚନା ଦେଇଛନ୍ତି। ଗତକାଲି ପାରିବାରିକ କଳହର କରୁଣ କାହାଣୀକୁ ଆତ୍ମହତ୍ୟା ପୂର୍ବରୁ ସୋସିଆଲ ସାଇଟ୍ରେ ବଖାଣିଥିଲେ। ଏହାପରେ ଜୀବନ ହାରି ଦେଇଥିଲେ।
ନିଶ୍ଚୟ ଆମେ ତ ସବୁ ତଦନ୍ତ ପରିସର ଭିତରକୁ ଆଣିବୁ, କିନ୍ତୁ ବର୍ତ୍ତମାନ ଯେଉଁ ସେ ଫେସବୁକ୍ ଆକାଉଣ୍ଟ ଖୋଲିଛନ୍ତି, ବର୍ତ୍ତମାନ ତାକୁ କନଫର୍ମ କରିବାକୁ ପଡ଼ିବ ଯେ ସେ ଫେସବୁକ୍ ଆକାଉଣ୍ଟ ବର୍ତ୍ତମାନ କାହାର, କିଏ ଅପରେଟ୍ କରୁଥିଲା। ତେଣୁ ଆମର ବର୍ତ୍ତମାନ ଯେଉଁ ଯେହେତୁ ସେଇଟା ଗୋଟେ ପ୍ରାଇମ୍ ପିସ୍ ଅଫ୍ ଏଭିଡେନ୍ସ ହେଉଛି, ତେଣୁ ଫେସବୁକ୍କୁ ବି ଆମେ ସହାୟତା ନେବୁ ଏବଂ ତା ଛଡ଼ା ଅନ୍ୟାନ୍ୟ ଯେଉଁ ଆମର ଲୋକାଲ ଇଣ୍ଟେଲିଜେନ୍ସ ଏବଂ ସେଠି ତାର ସ୍ତ୍ରୀଙ୍କ ଯେଉଁଠି କାମ କରୁଛନ୍ତି ତାଙ୍କ କର୍ମକ୍ଷେତ୍ର, ଏଗୁଡ଼ା ବି ପଚରାଉଚରା କରାଯିବ।
ମୟୂରଭଞ୍ଜ ଜିଲ୍ଲା ପରିଷଦ ବୈଠକରେ ହୋଇଥିବା ଗଣ୍ଡଗୋଳ ଘଟଣାରେ ରାଜନୈତିକ ବିତର୍କ ଆରମ୍ଭ ହୋଇଛି। ଚତୁର୍ଥ ଜିଲ୍ଲା ପରିଷଦ ବୈଠକ ଆରମ୍ଭ ହେବା ସମୟରେ ମୟୂରଭଞ୍ଜ ଜିଲ୍ଲାପାଳ କିଛି ସଭ୍ୟଙ୍କୁ ଖରାପ ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। ପରେ ବୈଠକକୁ ବିଜେପିର 49 ଜଣ ସଭ୍ୟଙ୍କ ସହ ଜିଲ୍ଲା ପରିଷଦ ସଭାପତି ବୟକଟ୍ କରିବା ପରେ ମଧ୍ୟ ସଭା ଚାଲିଥିଲା। ଏହି ଘଟଣାକୁ ବିଜେପି ପକ୍ଷରୁ ନିନ୍ଦା କରାଯାଇଛି। ଘଟଣାରେ ଜିଲ୍ଲା ପରିଷଦ ସଭ୍ୟଙ୍କ ପକ୍ଷରୁ ଥାନାରେ ଏତଲା ଦିଆଯାଇଥିବା ବେଳେ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଏନେଇ ପ୍ରତିକ୍ରିୟା ରଖିଛି ବିଜେଡି।
ଇଏ କଲେକ୍ଟର ଜିଲ୍ଲାପାଳଙ୍କର ଶାସକ ବିଜେଡ଼ି ଦଳର ପ୍ରୀତି ପ୍ରକାଶ ପାଉଛି ଏବଂ ସେ ଶାସକ ଦଳର ସଭାପତି ହିସାବରେ, ବିଜୁ ଜନତା ଦଳର ସଭାପତି ହିସାବରେ ଏଠି କାର୍ଯ୍ୟ କରିଛନ୍ତି। କଲେକ୍ଟର ମୟୂରଭଞ୍ଜ ହିସାବରେ କରିନାହାନ୍ତି। ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫ୍ the ଜିଲ୍ଲା ପରିଷଦ ତାର କାର୍ଯ୍ୟନିର୍ବାହ କରିନାହାନ୍ତି। ତାକୁ ବିରୋଧ କରିଛୁ, ତାଙ୍କର ଗିରଫଦାରୀ ଆମେ ଦାବି କରିଛୁ।
ଦେଖନ୍ତୁ, ଏ ଘଟଣା, ଏ ଯେଉଁ ଆରୋପ ପୁରାପୁରି ମିଥ୍ୟା ଏବଂ ସମ୍ପୂର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ସେମିତି କିଛି ଘଟଣା ଘଟିନାହିଁ। ତ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କିଛି ଇସ୍ୟୁ ନାହିଁ। ତାଙ୍କର ଯେଉଁ ସେମାନେ ଭାବୁଥିଲେ, ଯେଉଁ ତାଙ୍କର ପପୁଲାରିଟି ଥିଲା, ସେଟା ଧୀରେ ଧୀରେ ବହୁତ ତଳକୁ ଆସିଲାଣି। ତେଣୁ ସେମାନେ ଔଷଧ ବିକଳରେ ତାଟିଆ କାମୁଡ଼ିବା ଭଳି ଗୋଟେ ଏଇଟା କରିଛନ୍ତି ଯେ ଯେଉଁଟାରେ କିଛି ସତ୍ୟାସତ୍ୟ ନାହିଁ।
ପୁଣି ତେଜିଲା ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ଏନେଇ ହାଇକୋର୍ଟଙ୍କ ନିକଟରେ ଆଜି ପଶ୍ଚିମ ଓଡ଼ିଶା ନାଗରିକ କ୍ରିୟାନୁଷ୍ଠାନ କମିଟି ତରଫରୁ ଗଣଧାରଣା ଦିଆଯାଇଥିବା ବେଳେ ଏହାକୁ ସମର୍ଥନ କରିଛନ୍ତି ବିଭିନ୍ନ ସାମାଜିକ ସଂଗଠନ ଓ ଲୋକପ୍ରତିନିଧି।
ହାଇକୋର୍ଟ ନିକଟ ବେଲଭ୍ୟୁରେ ଚାଲିଛି ଗଣଧାରଣା। ସାମିଲ ହୋଇଛନ୍ତି ପଶ୍ଚିମ ଓଡ଼ିଶା ବାର୍ ଆସୋସିଏସନ ସହ ଶ୍ରମିକ ସଂଗଠନ, ମହିଳା ସଂଗଠନ ଓ ନିର୍ବାଚିତ ଜନପ୍ରତିନିଧି। ଦାବି, ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେଉ। ପଶ୍ଚିମ ଓଡ଼ିଶାରେ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ବିଭିନ୍ନ ସଂଗଠନ ଦୀର୍ଘଦିନ ଧରି ଦାବି କରିଆସୁଥିଲେ। ପୂର୍ବରୁ ଏନେଇ ବହୁବାର ଆନ୍ଦୋଳନ ମଧ୍ୟ କରାଯାଇଥିଲା। ତେବେ ଏଥିରେ କୌଣସି ସୁଫଳ ନ ମିଳିବା ପରେ ଶେଷରେ ପୁଣି ଥରେ ଗଣଧାରଣାକୁ ଓହ୍ଲାଇଛି ପଶ୍ଚିମ ଓଡ଼ିଶା ନାଗରିକ କ୍ରିୟାନୁଷ୍ଠାନ କମିଟି।
ଦାବି ପୂରଣ ହେବାର କଥା ପ୍ରଶ୍ନ ଉଠୁନି, ଏଇଟା ନିହାତି ହେବାର ଦରକାର। ଏଇଟା ସରକାର କାମ ଆମେ କରୁଛୁ। ସରକାର କହିଲେ ଜଷ୍ଟିସ୍ ଦ ଡୋର୍ କହିଛନ୍ତି ନା, ଲ କମିଶନ ତାର ରିପୋର୍ଟ ଦେଇଛି। ସରକାର ଗୋଟେ କମିଟି ବି କରିଛନ୍ତି, ବଳବନ୍ତ ସିଂ କମିଟି। ସେ କମିଟି ଅନୁସାରେ ହେବାର କଥା, କରୁନାହାନ୍ତି।
ଜନତା ଆନ୍ଦୋଳନକୁ ଓହ୍ଲେଇଲେଣି। ୟା ପରେ ସରକାର ଚେତି ଯାଆନ୍ତୁ, ହାଇକୋର୍ଟ ବି ଚେତି ଯାଆନ୍ତୁ ଯେ ୟାର ପରିଣାମ ବହୁତ ଭୟାବହ ହେବ। ବର୍ତ୍ତମାନ ପଶ୍ଚିମାଞ୍ଚଳରେ ପୁରା ସେପାରେଟ ଷ୍ଟେଟ୍ ପାଇଁ ଡିମାଣ୍ଡ ବାହାରିଲାଣି। ଯଦି ଏଇ ଛୋଟିଆ ଆମର ଡିମାଣ୍ଡକୁ ଯଦି ନ ମନାଯାଏ, ତାହେଲେ ସେପାରେଟ ଷ୍ଟେଟ୍ର ଆନ୍ଦୋଳନ ନିଶ୍ଚୟ ନିଆଁ ଧରିବ।
ଅଭିଯୋଗ ଅନୁସାରେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ କେନ୍ଦ୍ର ସରକାର ହାଇକୋର୍ଟଙ୍କ ମତାମତ ଲୋଡ଼ିଥିଲେ। ତେବେ ଏହାକୁ 3 ବର୍ଷ ବିତିଯାଇଥିଲେ ବି ଏହା ଉପରେ କୌଣସି ନିଷ୍ପତ୍ତି ନିଆଯାଇନଥିବା ସଂଘ ଅଭିଯୋଗ କରିଛି। ଖୁବ୍ ଶୀଘ୍ର ଦାବି ପୂରଣ ନହେଲେ ଆଗାମୀ ଦିନରେ ସ୍ୱତନ୍ତ୍ର ରାଜ୍ୟ ପାଇଁ ଦାବି ଜୋର ଧରିବ ବୋଲି ବିଭିନ୍ନ ସଂଗଠନ ଦାବି କରିଛନ୍ତି। ସେପଟେ ଏନେଇ ଏକ ପ୍ରତିନିଧି ଦଳ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କୁ ଭେଟି ଦାବି ଉପସ୍ଥାପନ କରିଥିଲେ।
ବାରମ୍ବାର ଦାବି ସତ୍ତ୍ୱେ ମଧ୍ୟ ଆଜି ପର୍ଯ୍ୟନ୍ତ ରିପୋର୍ଟ ହେଇନାହିଁ ବା ଆମର ଯେଉଁ ନ୍ୟାଯ୍ୟ ଦାବି ଅଛି ହାଇକୋର୍ଟ ବେଞ୍ଚ ପାଇଁ, ସେ କଥା ଆଜି ପର୍ଯ୍ୟନ୍ତ ପୂରଣ ହେଇନାହିଁ। ତେଣୁ ଆମର ଦାବି ହେଲା ଯେ କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ହାଇକୋର୍ଟ ତୁରନ୍ତ ରିପୋର୍ଟ ଦେଇ ଏ ବାବଦରେ ଗୋଟେ ସ୍ଥାୟୀ ନିଷ୍ପତ୍ତି ଦରକାର।
ଭାରତୀୟ ଜନତା ପାର୍ଟି ତରଫରୁ ଆମେ ପୂର୍ଣ୍ଣ ପରିମାଣରେ ସମର୍ଥନ କରୁଛୁ, କାରଣ ଓଡ଼ିଶାର ଜନବସତି ଯେତେବେଳେ ହାଇକୋର୍ଟ କଟକରେ ପ୍ରତିଷ୍ଠିତ ହେଇଥିଲା ସେତେବେଳେ 1 କୋଟି ଥିଲା, ଆଜି 4 କୋଟିରେ ପହଞ୍ଚୁଛି। ଆଞ୍ଚଳିକ ସୁବିଧା ସୁଯୋଗ ପାଇଁ, ଲୋକଙ୍କୁ ସୁବିଧା ସୁଯୋଗ ପାଇଁ ଆପଣଙ୍କର ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚର ଏକାନ୍ତ ଆବଶ୍ୟକ ଅଛି।
ଶତାବ୍ଦୀ ହେଲାଣି ଆମର ଦାବି ଚାଲିଛି, 50 ବର୍ଷରୁ ବେଶୀ ହେଲାଣି ଦାବି ଆମର ଅଛି। ଓଡ଼ିଶା ସରକାର ଏଟାକୁ ଉପଲବ୍ଧି କରିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ଲେଖିଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଯେ ଆପଣ ବିଚାର କରିକିରି ଜଲ୍ଦି ନିଅନ୍ତୁ ଷ୍ଟେପ୍ ବୋଲିକିରି। ଏଇଟା ମାଗିବାର ଗତ 3 ବର୍ଷ ହେଇଗଲାଣି, ଆଜି ପର୍ଯ୍ୟନ୍ତ ତାର ରିପୋର୍ଟ ଆସିନାହିଁ।
ଚିଫ୍ ଜଷ୍ଟିସ୍ ବହୁତ ଭଲ ପେସେନ୍ସ ହିୟରିଂ ଦେଲେ ଆଉ ସେ କହିଲେ ମୁଁ ଏଇଟା ଆମର ଜେନୁଇନ୍ ଡିମାଣ୍ଡ ଏଇଟା, ଆଉ ଆମେ ନିଶ୍ଚିତ ଭାବରେ ୟା ଉପରେ ଗୁରୁତ୍ୱ ଦେବୁ ଏବଂ ଆମେ ମୁଖ୍ୟମନ୍ତ୍ରୀ ସାଙ୍ଗରେ ଡିସ୍କସନ୍ କରିକିରି ତାର ଫାଇନାଲ୍ ଡିସିସନ୍ ଦିଆଯିବ।
ରାଜନୈତିକ ଦଳର ବ୍ୟକ୍ତିବିଶେଷ ହୁଅନ୍ତୁ ବା ନାଗରିକ କ୍ରିୟାନୁଷ୍ଠାନ କମିଟି ହୁଅନ୍ତୁ, ସମସ୍ତଙ୍କର ଗୋଟାଏ କଥା ରହିଛି ଯେ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସେମାନଙ୍କ ସମ୍ମତି ଦେଇସାରିଛନ୍ତି। କେବଳ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପ୍ରସଙ୍ଗ ଯାହା ରହିଛି ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ନିକଟରେ ରହିଛି ଏବଂ ତାଙ୍କର ଗୋଟେ ଅଭିଯୋଗ ମଧ୍ୟ ରହୁଛି କିଛି ଏଠି ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀ ହାଇକୋର୍ଟକୁ ପ୍ରଭାବିତ କରିବାକୁ ମଧ୍ୟ ଚେଷ୍ଟା କରୁଛନ୍ତି। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଗୌତମ ପଣ୍ଡା, ଓଟିଭି।
ସରିଆସୁଛି କଟକର ଐତିହାସିକ ବାଲିଯାତ୍ରା। ଆସନ୍ତାକାଲି ବାଲିଯାତ୍ରାର ଶେଷ ଦିନ। ହାତରେ ଆଉ ମାତ୍ର ଗୋଟିଏ ଦିନ ଥିବାରୁ ସନ୍ଧ୍ୟାରେ ଜମୁଛି ଲୋକଙ୍କ ଭିଡ଼। କିଣାବିକା ସହିତ ଚଟପଟା ଖାଦ୍ୟ ଏବଂ ବିଭିନ୍ନ ପ୍ରକାର ଦୋଳିର ମଜା ଉଠାଉଛନ୍ତି ଲୋକେ। ଆଉ ଏସବୁ ଭିତରେ ପ୍ରଥମ କରି ଆସିଥିବା ରେଞ୍ଜର ଦୋଳି ପାଖରେ ପିଲାଠୁ ବୁଢ଼ା ସମସ୍ତେ ଭିଡ଼ ଜମାଇଛନ୍ତି। ସେପଟେ ବାଲିଯାତ୍ରାରେ ଘରକରଣା ସାମଗ୍ରୀର ବ୍ୟବସାୟ ମଧ୍ୟ ବେଶ୍ ଭଲ ଚାଲିଛି। ରାଜ୍ୟ ତଥା ରାଜ୍ୟ ବାହାରୁ ବ୍ୟବସାୟୀ ଆସି ଏଠାରେ ବିଭିନ୍ନ ସାମଗ୍ରୀର ପସରା ମେଲାଇଛନ୍ତି।
ଏହାକୁ ମନଭରି ଉପଭୋଗ କରୁଛନ୍ତି।